ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ସକାଳ 4ରୁ ଷ୍ଟାର୍ଟ ହେଲା ସକାଳଟା, କାହିଁକି ନା ବିଲିଭ୍ କରିବେନି, ମୁଁ ଯେଉଁ କହୁଛି, ଥଣ୍ଡା ଏବେ ପ୍ରବଳ ହେଇଯାଇଛି। ତ ଥଣ୍ଡା ହେଲେ କ'ଣ ହେଲା, ଗୋଟେ ସାଇଡ଼ରୁ ଗରମ ବି ବହୁତ ଲାଗୁଛି, କାହିଁକିନା ସିଜନ୍ ତ ପୁରା ଚେଞ୍ଜ ହେଇଗଲାଣି। ଜାଣିଥିବେ ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି। ତ ଗରମ ବି ବହୁତ ଅଧିକ ମାତ୍ରାରେ ହେଲାଣି। ଆଉ ରାତିର ଟିକେ ଥଣ୍ଡା ଚଳିବ, ଦିନର ପ୍ରବଳ ଗରମ ହେଉଛି। ତ ସେ ଗରମ ଥଣ୍ଡାରୁ ପ୍ରାୟ ବହୁତ ଜଣଙ୍କ ଦେହ ଟିକେ ଏପଟ ସେପଟ ଖରାପ ହେଇଯାଉଛି। ତ ତା ଭିତରୁ ଆମ ଫ୍ୟାମିଲିଟା ବି ସମସ୍ତଙ୍କୁ ଥଣ୍ଡା ଥଣ୍ଡା ବହୁତ ହେଇଯାଇଛି। ଆଉ ଏଠି କ୍ରିସ ଡାଡି ଦେଖନ୍ତୁ, ଉଠିକି ବସିଥିଲେ ଆଉ ଚାର୍ଜ ଫୋନ୍ ବସେଇ ଦେଇକି ଦେଖୁଛନ୍ତି। ସେ ଯେଉଁଟାକି ଚାର୍ଜ ବସେଇକି ଦେଖିବା କଥା ନୁହେଁ, ସିଏ ମୋତେ କୁହନ୍ତି, ବଟ୍ ସେ ନିଜେ ଦେଖନ୍ତୁ ଦେଖୁଛନ୍ତି। ଆଉ ଏଠି ମୋ ଗୋଡ଼ ବିନ୍ଧୁଥିଲା, ମୁଁ ସେଇଥିପାଇଁ ଗୋଡ଼ ଦେଖନ୍ତୁ ଉପରକୁ ଉଠେଇକି ବସିଯାଇଛି। ଆଉ ଦେହ ତ ଟୋଟାଲ୍ ଭଲ ହିଁ ଲାଗୁନି, ଫ୍ରି ବି ଲାଗୁଥିଲାନି। ତ ମୁଁ ସେଇଆ କ୍ରିସ ଡାଡ଼ିକି କହିକି ଦୁଇ ଜଣ କଥା ହେଇ ଏକା ଚା ପିଉଥିଲୁ। ତ ସିଏ କହିଲେ, ଟ୍ୟାବଲେଟ୍ ଅଛି ସେଠି ଖାଇଦେବ। ତ ମୁଁ କହିଲି, ଟ୍ୟାବଲେଟ୍ ଖାଇଲେ ନିଦ ଆସିବ, ତଥାପି ନ ଖାଇଲେ ନହେବ, ପରେ ଟ୍ୟାବଲେଟ୍ ଖାଇଦେବି ବୋଲି ତାଙ୍କୁ କହୁଥିଲି। ତାପରେ ଏଠି ଚାଟା ଟିକେ ଅଧିକ, ମୁଁ ଅଧିକ ଗରମ ପିଇପାରେ ନାହିଁ, ସେଇଥିପାଇଁ ଚା ଗୋଟେ ତାଟିଆ ନେଇ ଆସି ଟିକେ ଟିକେ ଗୋଳେଇକି ପିଉଛି। ଆଉ ଚାଟା ଟିକେ ପିଇ ସାରିଲା ପରେ ଟିକେ ରିଲାକ୍ସ ଲାଗିଲା, ଯାହା ବି କୁହ, କାହିଁକିନା ଟିକେ ଅଦା ଫଦା ପକେଇକି ଚାଟା ସକାଳୁ ପିଇଦେଲେ ଗଳା ଇଏ ସବୁ ସଫା ହେଇଯାଏ ମୋତେ ଲାଗେ ସ୍ପେଶାଲି। ସମସ୍ତଙ୍କୁ ସେଇଟା ଫିଲ୍ ହୁଏ କି ନାହିଁ ମୁଁ ଜାଣିନି। ତାପରେ ଏଠି କ୍ରିସ ଡାଡ଼ିଙ୍କ ପାଇଁ ରୋଷେଇ କରିବି ବୋଲି ପଣସ କଠା କାଟି ଦେଉଥିଲି। ତ କଠା କାଟିବା ପୂର୍ବରୁ ହାତରେ ତେଲ ନିହାତି ଲଗାଇବା ଦରକାର। ସମସ୍ତେ କୁହନ୍ତି ସୋରିଷ ତେଲ ଲଗେଇଦେବ, ବଟ୍ ମୋତେ ଲାଗେ ତେଲ, କୌଣସି ତେଲ ଲଗେଇ ହେବ। ତ ଏଠି ମୁଁ ନଡ଼ିଆ ତେଲ ଦେଖନ୍ତୁ ନେଇ ଆସିଛି ହାତରେ। ତ ଏଠିକାର କଠାର ଏତେ ବି ଯେଉଁ ତା ଅଠା ଅଂଶଟା ବେଶୀ ରୁହେନି। ଅଲରେଡ଼ି ବହୁତ ଛୋଟଟେ କଷିଟେ। ଆଉ ମୁଁ ଏଠି କ'ଣ କୁହନ୍ତି, ତାକୁ ସାଇଜ୍ କରିକି କାଟି ନେଉଥିଲି। ଆଉ ମଝିରେ ମଝିରେ ଟିକେ ତେଲ ହାତ ହୋଇଯାଉଥିଲେ। ସେ ଯେଉଁ ଗିନାର, ଛୋଟ ଗିନାର ରଖିଛି, ସେଇଟା ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ଲଗାଇଲା ବେଳକୁ ବି ହାତର ଅଠା ଅଂଶ ହେଉନାହିଁ। ଆଉ ତା ମାନେ କୌଣସି ତେଲ, ନଡ଼ିଆ ତେଲ ୟା ସୋରିଷ ତେଲ, କୌଣସି ତେଲ ଲଗେଇ କାଟିବା କଥା। ଆଉ ବେଶୀ ବି ତେଲ ଲଗେଇଦେବେନି, କାହିଁକିନା ହାତ ସ୍ଲିପ୍ ହେବ ମୋତେ ଲାଗେ। ତାପରେ ଏଠି ଦେଖନ୍ତୁ, କଠା ସାଇଜ୍ କରିକି ତାକୁ କାଟି ନେଉଛି। କଠା ବହୁତ ହି ଛୋଟ ପିସ୍ ବାହାରିଲା। ମୁଁ ଭାବିଲି ବହୁତ ହେବ, ଦେଖିଲା ବେଳକୁ କାଟିଦେଲା ବେଳକୁ ବହୁତ ମାନେ ବହୁତ ଛୋଟ ହେଲା। ତ ଯାହା ବି କୁହ, କ୍ରିସ ଡାଡ଼ି ଆଣିଥିଲେ, ତ ତାଙ୍କ ପାଇଁ ଟିକେ ବନେଇଦେବି ଭାବିଲି। ତ ସକାଳ ବେଳଟା, ରାତି ବେଳଟା ଏସବୁ ଜିନିଷ ବନେଇଲେ ବି ଖାଇବା ରାତି ବେଳଟା ଏତେ ଭଲ ଲାଗେନି ରୁଟି ସାଙ୍ଗର। ତ ଭାତ ସାଙ୍ଗରେ, ଏ ରୁଟି ସାଙ୍ଗରେ ଭଲ ଲାଗେ ଏକ୍ସଟ୍ରା ହେଇଥିଲେ। ତ ଏଠି କ୍ରିସ ଡାଡ଼ିଙ୍କୁ ଟିଫିନରେ ଦେଇଦେବି ବୋଲି ମୁଁ ବନେଇ ଦେଉଥିଲି। ତ ତାଙ୍କ ସାଙ୍ଗରେ ଆଉ ଜଣଙ୍କ ପାଇଁ ବି ଖାଇବା ଯିବ, ତ ସେଇଥିପାଇଁ ଶୀଘ୍ର ଶୀଘ୍ର ସେ କହୁଥିଲେ ଜଲ୍ଦି ବନଉ। ତ ମୁଁ ଜଲ୍ଦି ଜଲ୍ଦି କଟା। ଆକ୍ଚୁଆଲି କି ରୋଷେଇ ବେଳେ କଟା ବଟାଟା ହିଁ ଟାଇମ୍ ଲାଗେ। ଆମକୁ ଲାଗେ ଏଇଟା ଛୋଟ ଛୋଟ କାମ, ବଟ୍ ସତ କଥା ହେଲା କଟା ବଟା ଇଏ ସବୁ ରେଡ଼ି ଥିଲେ ରୋଷେଇଟା ବହୁତ କମ୍ ସମୟ ଲାଗେ। ଆଉ ତାପରେ କ'ଣ କୁହନ୍ତି, ବାକି ଘରର କାମ ସବୁ ଜଣଙ୍କ ଉପରେ ପଡ଼ିଲେ ବିରକ୍ତ ଲାଗେ ଡେଲି ସେଇଆକୁ କରି କରିକା। ଆଉ ଯେତେବେଳେ ଦେହ ତ ଖରାପ ରୁହେ କୁହନା, ମୋ ସିଚୁଏସନ୍ ହେଲା ଏବେ ସେଇଆ। ତ ମୋତେ ଏବେ ଟୋଟାଲ୍ ଭଲ ଲାଗୁନି। ଆଉ ଗୋଟେ ହେଲା ସବୁ କାମ ନ କରି, ଯେଉଁ କାମଟା ନ କଲେ ସେ କାମ ସେଇଠି ପଡ଼ିକି ରହୁଛି। ତ ଟ୍ୟାବଲେଟ୍ ଫାବଲେଟ୍ ଖାଇକି 2 ଘଣ୍ଟା ଖଣ୍ଡେ ଆରାମ କରିମି କହିଲେ ବି ଦିନ ଭଳିଆ ଟୋଟାଲି କ୍ରିସ୍ ଶୋଉନାହିଁ। ତାପରେ ଏଠି ଦେଖନ୍ତୁ, ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି ଆଉ ତାକୁ ଟିକେ ଗରମ କରିଦେଲି, ତାମାନେ ଫୁଟେଇକି ଅଧା ଫୁଟା କରିକି ବାହାର କରିଦେବି, ତାର ଯେଉଁ କଷା ଅଂଶଟା ପଳେଇବ। ତାପରେ ତାକୁ ଭାଜିବି। ଏଇଠି ଦେଖନ୍ତୁ, ତାକୁ ମୁଁ ଛାଣିକି ରଖିଦେଇଥିଲି ଅଧା ଫୁଟା କରିକି। ଜଷ୍ଟ 5 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଗରମ ପାଣିରେ ଫୁଟେଇ ଦେଇଥିଲି। ତାପରେ ଛାଣି ଆଣିଲି। ଛାଣି ଆଣିଲା ପରେ ଏକୁ ଦେଖନ୍ତୁ ଭାଜିଛି। ଆଉ ଏଠି ମସଲା ରେଡ଼ି କରିନେଲିଣି ଆଉ ପିଆଜ କାଟିକି ବି ରଖିଦେଇଛି। ମୁଁ ଟମାଟର ଜମା ୟୁଜ୍ କରୁନାହିଁ। ଆଉ ଏଠି ଜିରା, ଅଦା, ରସୁଣ, 2ଟା ଶୁଖିଲା ଲଙ୍କା, ବାସ୍ ଏତିକି ହେଲା ୟାର ପେଷ୍ଟଟା। ତାପରେ ଟିକେ ମସୁର ଡାଲି ମୁଁ ଭେଦେଇକି ସାଇଡ଼୍ରେ ରଖିଦେଇଛି, କାହିଁକିନା ଗ୍ରେଭିଟା ଭଲ ଆସିବ ବୋଲି। ଆଉ ଏପଟରେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିତେ ସେପଟକୁ ନେଇଯାଇଛି। ତାପରେ ମୋ ମସଲା ବନିକି ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ଭାତ ତାକୁ ଗାଳିବା ପାଇଁ ରଖିଦେଲି। ଆଉ ଏପଟରେ ଦେଖନ୍ତୁ, ତାକୁ ଭଲ ଭାବରେ ଆହୁରି ଟିକେ ଭାଜି ନେଉଛି। ତ ଏଠି ପିଆଜ ଦେଖନ୍ତୁ, ମୁଁ ଭାଜି ସାରିକି ଗୋଟେ ଥାଳିଆକୁ ଖୋଲି ନେଉଛି। ତ ଏଠି ଥାଳିଆକୁ ଖୋଲିକି ତାକୁ ସାଇଡ଼୍ରେ ରଖିଦେଲି। ରଖି ସାରିକି ତେଲ ଟିକେ କ'ଣ କୁହନ୍ତି, ତା ଭିତରେ ତେଲ ସେପଟରୁ ମୁଁ ପକାଇ ନେଉଛି, କାହିଁକିନା ଛାଣିଥିଲି ଯେଉଁ ତେଲ ସେ କଡ଼େଇରେ ଥିଲା, ତ ସେ କଡ଼େଇରୁ ତେଲ ନେଇଗଲି। ତ ତେଲ ଗରମ ହେଇସାରିଲା ପରେ ତେଜପତ୍ର 2ଟା, ଟିକେ ହେଙ୍ଗୁ ପକାଇଦେଲି ଆଉ ଟିକେ ଡାଲଚିନି ଆଉ ଗୁଜୁରାତି ପକାଇ ଦେଇକି।
ତାପରେ ଡାଇରେକ୍ଟ ସିଏ ଟିକେ ହେଇ ଆସିଲା ପରେ ପିଆଜ ଡାଇରେକ୍ଟ ପକାଇବି। ତ ୟା ଦେହରେ ମୁଁ ଅଧିକ କିଛି ମସଲା ୟୁଜ୍ କରୁନି, ଯେଉଁଟାକି ବହୁତ ହି ସିମ୍ପଲ୍ ସିଧା ସାଧାର କରୁଛି। ତ ଏଇ କଠା ତରକାରୀଟାକୁ ବନେଇ ପାରିଲେ ଆକ୍ଚୁଆଲି ବହୁତ ସୁନ୍ଦର ଟେଷ୍ଟ ହୁଏ। ତ ଏଇଠି ଦେଖନ୍ତୁ, ମସଲା ରେଡ଼ି କରିନେଲି। ବିନା ଟମାଟର କେବେ ବନେଇକି ଦେଖନ୍ତୁ। ବିନା ଟମାଟର ବନେଇଲେ ତାର ଯେଉଁ କଠାର ଯେଉଁ ବାସ୍ନାଟା ରୁହେ, ସେଇଟା ଜଣାପଡ଼େ ଆଉ ତାର ଗୋଟେ ନ୍ୟାଚୁରାଲ୍ ଟେଷ୍ଟ ରୁହେ। ତ ସେଇ ଟେଷ୍ଟଟା ଆମକୁ ଜଣାପଡ଼େ। ଟମାଟର ପକାଇଦେଲେ ତା ଟେଷ୍ଟଟା ଅଲଗା ହେଇଯାଏ। ଖାସ୍ କରିକି ଆମ ଘରେ ସେମିତି ପସନ୍ଦ କରନ୍ତି। ତ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ, ବଟ୍ ଥରେ ଏଇଭଳିଆ ଟ୍ରାଏ କରିକି ଦେଖିବେ, ତ ବହୁତ ସୁନ୍ଦର ଲାଗେ କଠାଟା। ତ ଆକ୍ଚୁଆଲି ଏଇଭଳିଆ ଷ୍ଟାଇଲ୍ର ମୋ ଡାଡ଼ିଙ୍କର ପସନ୍ଦ, ତ ତାଙ୍କ ଖାଇବା ଆମକୁ ବହୁତ ଭଲ ଲାଗିଲା, ସେମିତି ଆମେ କଣ୍ଟିନ୍ୟୁ କରିନେଉଛୁ। ତ ଏପଟରେ ଦେଖନ୍ତୁ, ରୁଚି ଗରମ ମସଲା ଗୋଟେ ପକାଇଦେଲି। ପକାଇ ଦେଇକି ଭଲ ଭାବରେ ଭାଜି ନେଲି। ତାପରେ ଏଠି ଦେଖନ୍ତୁ, ମସୁର ଯେଉଁ ଭେଦେଇକି ରଖିଥିଲି, ମସୁରଟାକୁ ଭଲ ଭାବରେ ତା ଦେହର ଭାଜି ନେବାର ଅଛି। ମସଲା ଦେହରେ ଭଲ ଭାବରେ କଷି ନେବାର ଅଛି। ଟିକେ ଅଧଘଣ୍ଟା ଖଣ୍ଡେ ମସୁରଟାକୁ ଭେଦେଇ ଦେଇକି ରଖିଦେଇଥିବେ। ତାପରେ ତାକୁ ପକାଇକି ଏଇ ଭଲ ଭାବରେ କ'ଣ କୁହନ୍ତି, ତାକୁ ଅଳ୍ପ ଟିକେ ଗୋଟେ ଚାମଚ ୟା 2 ଚାମଚ ମସୁର ଦେବେ, ବେଶୀ ବି ଦେବେନି, କାହିଁକିନା ବହୁତ ଗାଢ଼ା ହେଇଯିବ ନହେଲେ ତରକାରୀ। ତ ଏଠି ତା ମସଲା ଦେହରେ ଭଲ ଭାବରେ ମସଲା ଇଏ ହେଲା ପରେ ଏଠି କଷି ଦେଉଥିଲି। ତାପରେ ଏଠି କଷା ଦେଖନ୍ତୁ ମୋର ହେଇଗଲା ପରେ ସାଇଡ଼୍ରେ ମୁଁ ଗରମ ପାଣି କରିକି ରଖିଥିଲି, ତ ତା ଗରମ ପାଣି ଦେଇଦେଲି। ଗରମ ପାଣି ଦେବା ଦ୍ୱାରା କ'ଣ ହୁଏ ନା, ଶୀଘ୍ର ତରକାରୀ ବି ହେଇଯାଏ ଆଉ କ'ଣ କୁହନ୍ତି, ଟେଷ୍ଟ ବି ବହୁତ ଭଲ ଆସେ। ତ ମୁଁ ସବୁ ତରକାରୀ ଗରମ ପାଣି ଦେଇଦିଏ। ଆଉ ଏଠି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ କରିଦେଲି। ତ ଟିକେ ଫୁଟିଗଲା ପରେ ସ୍ଲୋ କରିନେବି। ଆଉ ଇଏ ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିକି ଟ୍ରାନ୍ସଫର୍ କରିନେଲି, କାହିଁକିନା କଡ଼େଇର ଭାଜିକି ସନ୍ତୁଳିବାକୁ ଭଲ ହୁଏ। ଆଉ ତାପରେ ହାଣ୍ଡିର ରଖିଦେଲେ ସେ ଫୁଟି ଫୁଟିକା ହାଣ୍ଡିର ଗୋଟେ ଅଲଗା ହିଁ ଫ୍ଲେଭର୍ ଆସେ। ତାପରେ ହାଣ୍ଡିର ବି ରାନ୍ଧିପାରିବେ, ବଟ୍ ମୁଁ ଏଠି କଡ଼େଇଟାର ଭଜା ବସେଇବି ବୋଲି ଇଏ କଲି। ତ ଏଠି ବିନ୍ସ ପିଆଜ ଖାଲି ଭାଜି ଦେଉଛି। ତ କ୍ରିସ ଡାଡି ଏବେ ଟିଫିନ୍ ନେବେ, ତ ବିନ୍ସ ପିଆଜ ପକାଇ ଦେଇକି ତାଙ୍କର ଭଜା କରିଦେଲେ ତରକାରୀ, ଭଜା, ଭାତ, ଦହି ହେଇଯିବ ତାଙ୍କର। ତାପରେ ଏପଟରେ ଦେଖନ୍ତୁ, ତାଙ୍କ ପାଇଁ ଚୁଡ଼ା ମୁଁ ଗୋଟେ ସାଇଡ଼୍ର ଧୋଇକି ଗୋଳେଇ ସାରିଲିଣି। ଏଠି ଆଣିକି ତାଙ୍କୁ ଚୁଡ଼ା ଖାଇବାକୁ ଦେଇଦେଲି। ତ ସେ ଏଠି ବସିକି ଚୁଡ଼ା ଖାଉଛନ୍ତି। ଆଉ ମୁଁ ଭିତରକୁ ଯାଇକି ତାଙ୍କ ସେ କ'ଣ ଗୋଟେ ଆଣିବାକୁ କହିଲେ, ତ ମୁଁ ଟିକେ ଭିତରକୁ ପଳେଇକି ଇଏ ଆଣୁଥିଲି। ଆଉ ସିଏ ଦେଖନ୍ତୁ, ତାଙ୍କର ଛୋଟ ଛୁଆଙ୍କ ଭଳିଆ ଫୋନ୍ ଦେଖି ଦେଖା ଖାଉଛନ୍ତି। ତାପରେ ଏପଟର ମୁଁ ଆସିକି ଏଠି ଦେଖନ୍ତୁ, ଯେଉଁ ଡାଲଚିନିଟା କୁଟିକି ପକାଇବାର ଥିଲା, ତ ଏଠି ଡାଲଚିନିଟା ନେଇ ଆସିଲି, ବସିକି କୁଟି ଦେଉଛି, କାହିଁକିନା ଏଇଟା ଠିଆ ହେଇକି ସ୍ଲାବ୍ର କୁଟିଲେ ସ୍ଲାବ୍ର ଯେଉଁ ଇଏ କ'ଣ କୁହନ୍ତି, ସେ ଗ୍ରାନାଇଟ୍ ଗୁଡ଼ା ଛାଡ଼ି ଆସେ ସବୁବେଳେ କୁଟାକୁଟି କରିଲେ। ତ ଏଠି ଦେଖନ୍ତୁ, ମୁଁ ଟିକେ ମସଲା କୁଟିଦେଲି। କୁଟି ଦେଇକି ଏଠି ଦେଖନ୍ତୁ, ଡାଇରେକ୍ଟ ତରକାରୀରେ ପକାଇ ଦେଉଛି। ତ ହାଣ୍ଡି ଢାଙ୍କଣଟା ଗରମ ଥିଲା, ତ ମୁଁ ଗୋଟେ କପଡ଼ା ସାହାଯ୍ୟରେ ଖୋଲିଦେଲି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ କ'ଣ କୁହନ୍ତି, ଏଇଟା ଡଷ୍ଟବିନ୍ କଭର୍ ଭାବି ନେବେ, କାହିଁକିନା ମୁଁ ସକାଳୁ ଯେଉଁ ଅଳିଆ ସବୁ ରଖିଥିଲି ସେଇ କଭର୍ଟା। ତ ତା ଦେହରେ କାକୁଡ଼ି ଆଉ ଗାଜର ଛିଲି ଦେଉଛି, କାହିଁକିନା କ୍ରିସ ଡାଡ଼ିଙ୍କ ପାଇଁ ଗୋଟେ ସାଲାଡ଼ ବି ଦେଇଦେବି, କାହିଁକିନା ଏବେ ଖରାଦିନ ବହୁତ ଆରମ୍ଭ ହେଇଗଲାଣି। ତ ଟିକେ କ'ଣ କୁହନ୍ତି, ସାଲାଡ଼ଟା ଖାଇବା ବି ଭଲ ପେଟ ପାଇଁ, ଥଣ୍ଡା। ତ ଏଠି ଦେଖନ୍ତୁ, ମୁଁ ତାଙ୍କ ଭଜା ସେଠି ବସେଇ ଦେଇକି ଏଠି ପଳେଇ ଆସିଲି ଚାକୁର କାଟିବା ପାଇଁ। ତ ଏଠି ଗାଜର ଏପଟ ସେପଟ କରିକି ତା ମୁଣ୍ଡି ଛଡ଼େଇ ଦେଲି, ଛଡ଼େଇ ଦେଇକି ରଖିଦେଲି। ତାପରେ ଏଠି ତରକାରୀଟା ଦେଖୁଥିଲି ହେଇଗଲାଣି ନା ହେଇନାହିଁ ବୋଲି। ତ ତରକାରୀ ଏଠି ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ କ'ଣ କୁହନ୍ତି ଫୁଟି ଆସିଲେ ମୋ ତରକାରୀ ରେଡ଼ି ହେଇଯିବ। ଆଉ ତାପରେ ଏଠି ଭଜାକୁ ଟିକେ ଏପଟ ସେପଟ ନଉଟେଇ ଦେଲି। ତା ଭିତରେ କ୍ରିସ୍ ଉଠିଗଲା।
କ୍ରିସ୍ ଉଠିଗଲା। କ୍ରିସ୍ ବାବୁ, କ୍ରିସ୍ ବାବୁ ଉଠିକି ଫାଷ୍ଟ କ'ଣ ପିଇବେ? ସକାଳ ହେଲାଣି ନା ବାବା? ନିଅ, ପୁରା ପିଇଦିଅ। ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦିଅ। ଗୁଡ୍ ବୟ, ଆଉ ଟିକେ। ଓ ବାପା କତିରେ ବସିବ। Good boy.
ତାକୁ ତାପରେ ସୋଫାରେ ବସେଇ ଦେଇ ଆସିଲି ତା ଡାଡ଼ି ପାଖରେ। ଆସିକି ଏଠି ମୁଁ କ'ଣ କୁହନ୍ତି ଆଉ ଥରେ ଚେକ୍ କରିଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ନେଇ ଆସିଲି କ୍ରିସ୍ ଡାଡ଼ିଙ୍କ ଟିଫିନ୍, ତରକାରୀ। ଦେଖନ୍ତୁ, ଫାଷ୍ଟ ତରକାରୀ ବାଢ଼ି ନେଲି। ତାପରେ କ'ଣ କୁହନ୍ତି, କାହିଁକିନା ସେ ଯେଉଁ ଗ୍ୟାସ୍ଟା ଯିବାର ଅଛି। ଆଉ ଏପଟରେ ଦେଖନ୍ତୁ, ମୁଁ ଭାତ ଅଳ୍ପ ତଳେ ଦେଇକି ତା ଉପରେ ଟିକେ ଭଜା ଦେଇଦେଲି, କାହିଁକିନା ଗୋଟେ ଟିଫିନ୍ର ଭାତ ତାଙ୍କୁ ହୁଏ ନାହିଁ। ଏଇଟା ଛୋଟ ଟିଫିନ୍, ଯାହା ବି ହେଲେ ତ ହେବ ନାହିଁ, ସେଇଥିପାଇଁ। ତା ଏପଟରେ କ'ଣ କି ଆଉ ଗୋଟେ ଟିଫିନ୍ର ଭାତ ଭରିଦେଲି। ଆଉ ଗୋଟେ ଛୋଟ ଟିଫିନ୍, ଯେଉଁଟାକି ଏଇଟା ଆକ୍ଚୁଆଲି ତିନି ଥାକିଆ, ବଟ୍ ମୁଁ ଚାରି ଥାକ କରିଦେଇଥିଲି। ତା ଦେହରେ ଦେଖନ୍ତୁ, ସାଲାଡ଼ ପାଇଁ ଗାଜର, କାକୁଡ଼ି ସବୁ କାଟିଦେଲି, ଯେଉଁଟାକି ଧୋଇକି ରଖିଦେଇଥିଲି। ଆଉ ତା ଦେହରେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଉପରୁ ଛିଞ୍ଚିଦେଲି। ଆଉ ଲେମ୍ବୁ ଲଙ୍କା ଏଇଠି ଦେଇଦେଉଛି। ଲେମ୍ବୁର ଯେଉଁ ମଞ୍ଜିଟା ମୁଁ ଛଡ଼େଇ ଦେଇଥିଲି ଆଉ ଲେମ୍ବୁ ରଖିଦେଲି।
ମୁଁ କହିଲି, ଲେମ୍ବୁ ତୁମେ ଖାଇଲା ବେଳେ ଚିପୁଡ଼ି ନେବ। ଆଉ ତା ଦେହରେ କ'ଣ କି ଯେଉଁ ପିଆଜ ବି ଛଡ଼େଇକି, ଛୋଟ ପିଆଜ ଛଡ଼େଇକି ରଖିଦେଲି। ଆଉ କ୍ରିସ୍ ଡାଡ଼ିଙ୍କ ଟିଫିନ୍ ଦେଖନ୍ତୁ ରେଡ଼ି। ତ ସିଏ ଆସିକି ତାଙ୍କ ଟିଫିନ୍ଟା ପ୍ୟାକ୍ କରିନେଲେ। ଆଉ କ୍ରିସ୍ ଏଠି ମ୍ୟାଗି ଖାଇବ କହିଲା, ତା ପାଇଁ ଟିକେ ମ୍ୟାଗି ସିଝେଇ ଦେଉଛି, ଯେଉଁଟାକି ଇପି। ତ ଏପଟର କ୍ରିସ୍ ଆସିକି ଏପଟ ସେପଟ ବୁଲୁଥିଲା। ତ ମ୍ୟାଗି ମସଲା ଯେଉଁଟାକି ଅଳ୍ପ ଟିକେ ପକେଇଲି, ତ ତାର ଏଇଠି ଟିକେ ପକେଇକି ସିଝେଇବା ପାଇଁ ରଖିଦେଲି। ଆଉ ତା ଭିତରେ କ୍ରିସ୍ ଡାଡ଼ି ତାଙ୍କର ବାହାରିଲେଣି ଯିବେ ବୋଲି। ତ ମୁଁ କହିଲି, ହଉ ତମେ ଯାଅ। ସେତିକି ଭିତରେ ଧନ ତାର ଉଠିକି ଆସିକି ବସିଲା। ଧନର ଆଜି ଦେହ ଟିକେ ଭଲ ଥିଲାନି, ତ ସେ ସେଇଥିପାଇଁ ସ୍କୁଲ ଯାଇଥିଲାନି।
ସେଇଠି ରଖିଦିଅ। ହଉ, ହଁ, ୟା ଭିତର ଉଫ୍ ଦିଅ ମାଲୋ। ହଁ, ଏବେ ଚଷମା ଲଗ। ଏସ୍, ଦେଖିଆ। ଓଫ୍।
ତାପରେ ସନ୍ଧ୍ୟାବେଳେ ଆମ କାମିନୀ ଅନ୍ନ ଆସିଥିଲେ ଶାଢ଼ୀ ନେବେ ବୋଲି। ତ ଏମାନେ ଦେଖନ୍ତୁ ଆସି ଶାଢ଼ୀ ଦେଖୁଛନ୍ତି। ତ ସେ ସେଦିନ ଆସିଥିଲେ, ବଟ୍ ଅଲଗା ଶାଢ଼ୀ ନେଇକି ପଳେଇଥିଲେ, ସୂତା ଶାଢ଼ୀ ଦେଖିଥିଲେନି। ତ ଆଜି ଆସିଥିଲେ ଶାଢ଼ୀ ଆଉ ସାୟା କିଛି ନେବେ ବୋଲି। ଆଉ କ୍ରିସ୍ ତାର ଏପଟରୁ ମସ୍ତି କରୁଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.